ସିଙ୍ଗଡ଼ା ଖାଇଲେ ମିଳିବ ପୁରସ୍କାର, ପୁଣି 71,000 ଟଙ୍କା। ଦର୍ଶକ ବନ୍ଧୁ, ଏକଥା ଶୁଣିବା ପରେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କାହିଁକି ନା ଗୋଟିଏ ସିଙ୍ଗଡ଼ାର ଦାମ 5ରୁ 10 ଟଙ୍କା କିମ୍ବା 20 ଟଙ୍କା। କିନ୍ତୁ ଏଠି ଗୋଟିଏ ସିଙ୍ଗଡ଼ା ଖାଇଲେ କିଏ ବା କାହିଁକି 71,000 ଟଙ୍କା ଦେବ? ହଁ ଦର୍ଶକ ବନ୍ଧୁ, କଥାଟା ଅଡୁଆ ଲାଗୁଥିଲେ ବି ସତ। ଉତ୍ତରପ୍ରଦେଶ ମେରଠରେ ଏକ ସିଙ୍ଗଡ଼ାକୁ ନେଇ ଭାରି ଚର୍ଚ୍ଚା, କାରଣ ଏହି ସିଙ୍ଗଡ଼ାକୁ ନେଇ ଅନେକ ବାଜି ବି ଲଗାଯାଉଛି। ଆଳୁ, ମଟର, ମସଲା, ପନିରରୁ ତିଆରି ଏହି ସିଙ୍ଗଡ଼ା ଆଜିକାଲି ସୋସିଆଲ ମିଡିଆରେ ବେଶ୍ ଚର୍ଚ୍ଚା ହେଉଛି, କାରଣ ଇଏ ସାଧାରଣ ସିଙ୍ଗଡ଼ା ନୁହେଁ, ବରଂ ବାହୁବଲି ସିଙ୍ଗଡ଼ା। ଏହା ଦେଖିବାକୁ ଯେତିକି ଆକର୍ଷଣୀୟ, ଖାଇବାକୁ ସେତିକି ସ୍ୱାଦିଷ୍ଟ। ଓଜନ ଜାଣିବା ପରେ ତ ଆପଣଙ୍କର ହୋସ୍ ଉଡ଼ିଯିବ, କାରଣ ଏକ କି ଦୁଇ ନୁହେଁ, ବରଂ ପୁରା 12 କିଲୋର ଓଜନ ହେଉଛି ଏ ସିଙ୍ଗଡ଼ା। 12 କିଲୋର ସିଙ୍ଗଡ଼ାକୁ ଯିଏ 30 ମିନିଟ୍ରେ ପୁରା ଖାଇଦେବ, ତାଙ୍କୁ ସଙ୍ଗେ ସଙ୍ଗେ ନଗଦ ଆକାରରେ 71,000 ଟଙ୍କାର ପୁରସ୍କାର ଦିଆଯିବ ବୋଲି ଘୋଷଣା କରିଛନ୍ତି ଦୋକାନୀ ମାଲିକ ଶୁଭମ କୌଶଲ। ଜାଣି ଆଶ୍ଚର୍ଯ୍ୟ ହେବେ କି ଲୋକମାନେ ଜନ୍ମଦିନରେ କେକ୍ କାଟିବା ବଦଳରେ ଏବେ ସିଙ୍ଗଡ଼ା କାଟିବାକୁ ପସନ୍ଦ କରୁଛନ୍ତି। ଆଉ ଏହି ସିଙ୍ଗଡ଼ା ତିଆରି କରିବାକୁ ପୁରା 6 ଘଣ୍ଟା ସମୟ ଲାଗୁଥିବାରୁ ପୂର୍ବରୁ ଅର୍ଡର ଦେଲେ ହିଁ ଏହା ତିଆରି କରାଯାଉଥିବା କହିଛନ୍ତି ଦୋକାନୀ। ଖାଲି ସେତିକି ନୁହେଁ, ବରଂ ଏହି 12 କିଲିଆ ସିଙ୍ଗଡ଼ା ତିଆରି କରିବାକୁ ପ୍ରାୟ 1500 ଟଙ୍କା ଖର୍ଚ୍ଚ ହେଉଛି। ଏଯାଏଁ ଏମିତି ସିଙ୍ଗଡ଼ା ନେବାକୁ ପ୍ରାୟ 40 ଅର୍ଡର ଆସିଥିବା ଦୋକାନୀଙ୍କ ପକ୍ଷରୁ କୁହାଯାଇଛି। ଆଉ ସୋସିଆଲ ମିଡିଆରେ ଏହି ସିଙ୍ଗଡ଼ାକୁ ନେଇ ଏବେ ଖୁବ୍ ଚର୍ଚ୍ଚା। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।